ପାଟଣା ବ୍ଲକ ଡୁମୁରିଆ ପଞ୍ଚାୟତ ଅନ୍ତର୍ଗତ ବଡ଼ନୂଆଗାଁ ଠାରୁ ଚତିରିସାହି ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତା ସମ୍ପୂର୍ଣ୍ଣ ଖରାପ ହୋଇଥିବାରୁ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ସ୍କୁଲ ଛାତ୍ରଛାତ୍ରୀ, ଏପରିକି ଜରୁରୀକାଳୀନ ସେବାରେ ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନାହିଁ। ଆମ୍ବୁଲାନ୍ସ ଯାଉନଥିବାରୁ ଲୋକେ ରୋଗୀକୁ 5 କିଲୋମିଟର ଖଟିଆରେ ବୋହି ବଡ଼ନୂଆଗାଁ ଛକ ପର୍ଯ୍ୟନ୍ତ ଆଣୁଛନ୍ତି। ଏହି ରାସ୍ତାକୁ ମରାମତି କରିବା ପାଇଁ ବ୍ଲକ ପ୍ରଶାସନ ଓ ପଞ୍ଚାୟତ କାର୍ଯ୍ୟାଳୟକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ କଥା କେହି ଶୁଣି ନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତୁରନ୍ତ କାଦୁଅ ରାସ୍ତାକୁ କଂକ୍ରିଟ କିମ୍ବା ପିଚୁ ରାସ୍ତାରେ ପରିଣତ କରିବା ପାଇଁ ଗ୍ରାମବାସୀମାନେ ପ୍ରଶାସନକୁ ନିବେଦନ କରିଛନ୍ତି। ଯଦି ଏହି ରାସ୍ତା ପ୍ରତି ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଏହି ଦୁଇ ଗାଁର ଲୋକମାନେ ରାସ୍ତାରୋକ କରି ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଆମର ରାସ୍ତା ବହୁତ ଦିନ ହେଲା, 40 ବର୍ଷ ହେଲାଣି ଧରି କାମ ହେଇଥିଲା, ଆଉ ହେଇନାହିଁ। ତ ଆମର ସ୍କୁଲ ଛୁଆମାନେ ବି, ଆମ ଭିତରେ ଗୋଟେ ସ୍କୁଲ ଅଛି ବଡ଼ନୂଆଗାଁ ସାହି ଭିତରେ, ସେ ସ୍କୁଲକୁ ଛୁଆମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଆମର ଏଠି ଆମ୍ବୁଲାନ୍ସ ବି ଆସୁନାହିଁ, ଆଉ କିଛି ରୋଗୀ ଗୋଟେ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଇତେ ପଡ଼ୁଛି। କୌଣସି ସରକାରକୁ କହିଲେ ମଧ୍ୟ ଆମର ରାସ୍ତା କରିଦେଉନାହାନ୍ତି, ସରପଞ୍ଚକୁ କହିଲେ ମଧ୍ୟ ସେ ଶୁଣୁନାହାନ୍ତି। ତେଣୁକି ଆମେ ବାଧ୍ୟ ହେଇକି ଆଜି ରାସ୍ତା ଅବରୋଧରେ ରହିଛୁ।
କାଦୁଅ ହେଇଯାଇଛି, ଖାଲ ହେଇଯାଇଛି, ପାଣି ଜମି ଯାଉଛି। ରାସ୍ତାରେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଗାଡ଼ି ଘୋଡ଼ା କିଛି ଯାଉନାହିଁ, ଆଉ ଆମ୍ବୁଲାନ୍ସ ଗୋଟେ ବି ସାଇକୁ ପଶୁନାହିଁ। ଆଉ ପେସେଣ୍ଟକୁ ଆମେ ମାନେ ବୋହିକିରି ରୋଡ଼କୁ ଆଣିବା ପାଇଁ ପଡ଼ୁଛି। ଗୋଟେ ଗର୍ଭବତୀ ଯନ୍ତ୍ରଣା ସମୟରେ ବି ଆମେ ତାକୁ ମାନେ ବୋହିକିରି ରୋଡ଼କୁ ଆଣିବା ପାଇଁ ପଡ଼ୁଛି। ତ ସରକାର ଆମର ଏ ରାସ୍ତା ପାଇଁ କିଛି ଦୃଷ୍ଟି ପକାଉନାହାନ୍ତି। ତେଣୁ ଆମ ରାସ୍ତା ମରାମତି କରିବା ପାଇଁ, ନୂଆ ତିଆରି କରିବା ପାଇଁ ଆମେ ସରକାରଙ୍କୁ ଜଣାଉଛୁ।
ହେଉଛି କେଶବଚନ୍ଦ୍ର ବେହେରା, ଜଣେ ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ।
ବ୍ଲକ?
ବ୍ଲକ ହେଲା ପାଟଣା।
ପଞ୍ଚାୟତ?
ପଞ୍ଚାୟତ ହେଲା ଡୁମୁରିଆ।
କ'ଣ ହେଇଛି ଆଜି ରାସ୍ତା ଉପରେ?
ଏଠୁ ଆମର ରାସ୍ତା ଗୋଟେ ଏଇ ଯେଉଁ ପ୍ରଧାନ ସାହି ପ୍ରଥମ ଛକରୁ ଆଜ୍ଞା ଆର ସାହି, ସେଠି ଯେଉଁଠିକି ଲୋକ ଆମର 60-70 ଲୋକ ବସବାସ କରୁଛନ୍ତି, ସେ ପର୍ଯ୍ୟନ୍ତ ରାସ୍ତା ଗୋଟେ ବହୁତ ମାନେ ଶୋଚନୀୟ। ବର୍ଷା ଦିନେ ଯିବା ଆସିବା କରିବା କି ଖରାଦିନେ ମଧ୍ୟ ଯିବା ଆସିବା କରିବା ବହୁତ ଅସମ୍ଭବ ହେଉଛି। ଏମିତିକି ଜଣେ ରୋଗାକ୍ରାନ୍ତ ହେଲା, ଡାକ୍ତରଖାନାକୁ ନେବା, ଆମ୍ବୁଲାନ୍ସ କରି ଯିବା ମଧ୍ୟ ଅସମ୍ଭବ। ଆଉ ଛୋଟ ଛୁଆମାନେ ମଧ୍ୟ ସେ ସ୍କୁଲକୁ ଯିବା ପାଇଁ ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରାସ୍ତା ସାର୍ ଏଠି ବହୁତ ଦିନ ହେଲାନି ଖାଲୁଆ ହେଇ ପଡ଼ିଛି। ରାସ୍ତାରେ ବହୁତ ଅସୁବିଧାର ସମ୍ମୁଖୀନ ହେଇତେ ପଡ଼ୁଛି। ଆଉ ସ୍କୁଲ ଛୁଆମାନେ ବି ଯିବା ଆସିବା ପାଇଁ ବହୁତ କଷ୍ଟ। ଆର ସାହିରେ ଆମର ସେଇ ଚତିରି ସାହିରେ ଗୋଟେ ସ୍କୁଲ ଅଛି, ସେ ସ୍କୁଲକୁ ବି ଯାଇତେ ଛୁଆମାନେ ନାରାଜ ହେଉଛନ୍ତି। ଆଉ ଏମିତି ଗାଡ଼ି ଘୋଡ଼ା ବି ଯାଉନାହାନ୍ତି କିଛି ବି। ଏମିତି ଲୋକମାନେ ସବୁ ରୋଗୀଟିଏ ହେଲେ ବି ସେ ତାକୁ କାଖେଇକି କି କୋଉଠି ବସେଇ ଖଟିଆରେ ବୋହିକି ଆଣିତେ ପଡ଼ୁଛି।